ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ଝୁଲି ଝୁଲି, ହଁ ଝୁଲି ଝୁଲି ଆରି ମୋର୍ ଘନ କାଲିଆ। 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 ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ଝୁଲି ଝୁଲି, ଝୁଲି ଝୁଲି, ଏ ଝୁଲି ଝୁଲି ଆରି ମୋର୍ ଘନ କାଲିଆ। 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 ବନ ଫୁଲ ମାଖି ତୁଇ ବନମାଲିଆ।
ହେ ଫ୍ରେଣ୍ଡସ୍, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଆଜି ଗେଟଅପ୍ ସେଟଅପ୍ ଦେଖିକରି ଭାବୁଥିବ କାହିଁ ଯାଉଛୁ ବୋଲିକରି, ତ ସେମାନେ ବି ଜାଣି ଯାଇଥିବ ନା ନିଆ। ତ ଆମେ ତ ଯାଉଛୁଁ ଏଇଟା ପାତାଲ୍ ଗଙ୍ଗା, ଆମର ଏନ ଅଛି, ଯେନ୍ଟାକି ଆପଣମାନଙ୍କୁ ବି ଦେଖାମି। ବହୁତ ଦିନ ହେଇଗଲା ଆମେ ଯାଇଥିନୁ, 4-5 ବର୍ଷ ହେଇଗଲାନ ଥରେ ଯାଇଥିନୁ। ତ ଝୁନୁ ମାନେ ଆସିଛନ୍ ବୋଲିକି ଭାବଲୁ ଯେ ଚାଲ ପଲେଇ ଯିମା ଖାଏ ଆର୍ ଦେଖି ଦୁଖା କରି ଆସ୍ମା, ବୁଲି ବୁଲା କରି ଆସ୍ମା। ଆକ୍ଚୁଆଲି ଭଗବାନ ନାଇଁ ଚାହବାର୍ ତ କି ତମେ ଗାଁର ମନ୍ଦିର ବି ଯାଇ ନାଇଁ ପାର। ତ ପହଲା ତ ଇମାନେ ନାଇଁ ବୋଲୁଥିଲେ, ତାପରେ ଆମର ଶିବା ନାଇଁ ବୋଲୁଥିଲେ, ତାପରେ ଠିକ୍ ଅଛି ହେଇଗଲା କନଫର୍ମ। ତାପରେ ଲାଷ୍ଟକେ ନନୀ ଘରେ ନାଇଁ ବୋଲୁଥିଲେ, ତାପରେ ନନୀ ଘରେ ହଁ ବୋଇଲେ। ତାପରେ କିନି ଚାଲ ଫେର୍ ଯିମା ବୋଇନୁ। ଏବେ ଆମେ ବାହାରି ସାରିଛୁଁ ଆରୁ ରେଡ଼ି ରୁଡ଼ା ହେଇଛୁଁ। ମାନେ ଯେନ୍ ହରବର୍ତ୍ତି ଚୁଡ଼ି ପିନ୍ଧଛେ ମ୍ୟାଚିଂ ହଉଛି କି ନାଇଁ ଯେ କି ଜାନି। ଏ ଶାଢ଼ୀଟା ପିନ୍ଧିଛେଁ। ତ ସାବିତ୍ରୀ ବ୍ରତ ଦିନ ଟିକେ ପିନ୍ଧିଥିଲି, ତ ଭାବିଲି ଆଜି ଟିକେ ପିନ୍ଧିସି, ତାପରେ ଅଖଲାମି ବୋଲିକରି ନାଇଁ ଅଖଲାବାର ସେ ସାଙ୍ଗେ ରଖି ନେଇଛେଁ କିନି, ତ ହେଥିର୍ଲାଗି। ତ ଚାଲ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖୁଥିବେ।
ଫାଇନାଲି ଗୋଡ଼ ହାତ ଧରିକରି ମୁଡ଼ିଆ ମାରିକରି ମନେ ପକାଲୁ। ଅଟୋ ଗାଡ଼ି ଇନ ଆସିଗଲା। ଆର୍ ବୋଲେରୋର ପଇସା ଆମର ତି ନାଇଁ ନା, ହେଥିଲାଗି ଆମେ ଅଟୋ ଗାଡ଼ିରେ ଯାଉଛୁଁ ହାବା ଖାଇ ଖାଇ। ଯେହେତୁ ନାଇଁ ଗରମେ ବୋଲି କରିବୁ, ହାବା ପୁରା ଖୁଲା ଖୁଲା ହାବା ମିଲବା କି ନି, ହେଥିର୍ଲାଗି। ତ ଆମେ ବସିଗଲୁ ଆର୍ ବାହାରି ଗଲୁ। ଏଇଟା ଆମର୍ ଗାଁରୁ। ଆର୍ ଆମର୍ ଗାଁରୁ ଯଦି ବାହାରୁଛେ ଆର୍ ମୁଇଁ ଖେତ୍ ଖଲିଆନ୍ ଡଙ୍ଗର ଫଟା ନାଇଁ ଦେଖାମି ବେଲେ ମତେ କେନ୍ତା ଭଲ୍ ଲାଗ୍ବା? ମତେ ତ ରୁଚେ ହିଁ ନାଇଁ, ହେଥିର୍ଲାଗି ସବୁ ଦେଖାଦେଲ ନଉଛେଁ। ତାରପରେ କିନି ଇନ ଅଂଶିକା ଏଇଟା ଝୁମରୁଥିଲା ଆର୍ କାଁ ହେଲା ଯେ ତାର ମନ ଦୁଃଖ ହେଇଯାଇଥିଲା। ତାକେ ତ ଫିର୍ ଗେଲ ଟିକେ କରବାର୍ ଲାଗି ପଡ଼୍ସି। ଯେବେ ବି ଯେନ୍ ଆଡ଼େ ଗଲେ କିନି ଅଂଶିକା ନାଇଁ କାନ୍ଦବାର୍ ତକ୍ ଆମର୍ ଶୁଭ ଜର୍ଣ୍ଣି ନାଇଁ ହୁଏ। ତାପରେ ଅଂଶିକାକେ ଏଇଟା ଗେଲ କରିକିରି ଝୁନୁ ତାର କୁଲେନା ଧରି ପକେଇଛେ ଆର୍ ମୁଇଁ ଇନ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକେଇଥିଲି। ଯାଉଛୁ ବେଲକେ କିନି ମେମୋରି ଟିକେ ବନାବାର ଜରୁରୀ ଥିସି, ହେଥିର୍ ଲାଗି। ତାପରେ ବେଙ୍ଗ କିନି ମୋର୍ କୁଲେ ବସି ପକେଇଛନ୍ ଆର୍ ଅଂଶିକାର ମନ ଛନ୍ ଛନ୍ ଯେ ସେ ମୋର୍ କୁଲେ ବସବା ବୋଲିକରି କଥା ନାଇଁ କହନା ଆମର୍। ତାପରେ ଆମେ ଦେଖୁ ଦେଖୁ ପହଞ୍ଚି ଆସୁନୁ ଏଇଟା ସିନାପାଲି। ଆର୍ ସିନାପାଲିରେ ଆସିଛୁ ବେଲକେ ନାସ୍ତା ଟିକେ ଖାଇଦେମା, ତାପରେ ଯାଇକରି ଫେର୍ ଆମ ଶୁଭ ଜର୍ଣ୍ଣିଟା ଆମେ ଷ୍ଟାର୍ଟ କର୍ମା। ପହେଲା ତ ଆମେ ଯାଉଁ ହୋଟେଲ୍ ତି ବସ୍ମା, ଖାଏମା। ଏଇଟା କିନି ମୁଇଁ ଦେଖୁଥିଲି ଯେ କେନ୍ କେନ୍ ଲୋକମାନେ ଏତ୍କି ବୁଚକା ପେଣା ଧରିକରି ଆସିଛନ୍ ବୋଲିକରି। ତାପରେ ଜାନ୍ଲି ଯେ ହଁ, ଇଟ୍ ପିଟୁ ମାନେ ଏଇଟା ଆସିଛନ୍ ବୋଲିକରି। ଇଟ୍ ପିଟି ଯିମା ବର୍ଷ ଆର୍ ବର୍ଷକେ। ତ ଇଟ୍ ପିଟବାର୍ ଲାଗି ତ ଫେର୍ ହାତେ ନା ବଲ୍ ଦରକାର୍ ବୋ। ଆର ବର୍ଷକେ ଯିମା, ଯେନ୍ତା ହେଲେ ବି ଯିମା ଇଟ୍ ପିଟି, ଖୁବ୍ ପଇସା ମିଲ୍ସି। ତାର୍ପରେ କିନି ଇନ ଆମେ ପଲେଇ ଆସିନୁ ହୋଟେଲ୍। ଆରୁ ଇନ କିନି ଆସ୍ଲା ପରେ ଖାଇବାର୍ ଲାଗି ହେନ୍ତା ତ ବିଶେଷ କିଛି ଆଜି ନାଇଁ ଥିଲା, ସିଙ୍ଗଡ଼ା ଆଉ ପୁରୀ ଥିଲା, ଯେନ୍ଟାକି ସେ ଠୁଙ୍ଗା ପୁରୀ। ତ ଲାଷ୍ଟକେ ବିରି ବଡ଼ା, ଆଲୁଚପ୍, ପିଆଜି ସବୁ ଆସ୍ଲା ବେଲେ ତ ଆମେ ଯେତେବେଲେ ଖାଇକରି ବାହାରୁଥିନୁ, କାଏଁଥିଲାଗି ଆମେ ଟିକେ ଜଲ୍ଦି ପଲେଇ ଆସିଥିଲୁ, ହେଥିର୍ଲାଗି ଟିକେ ଆମ୍କେ ଖାଇବାର୍ଟା ଟିକେ କମ୍ ମିଲିଥିଲା ଆକ୍ଚୁଆଲି।
ତ ବନାବାର୍ ଲାଗି ତ ଟାଇମ୍ ମିଲ୍ସି। ଇଆଡ଼େ ଆମେ ବସିଥିନୁ, ସିଆଡ଼େ ଏଇଟା ଦେବ, ତାପରେ ଆମର ସେ ଜୁଆଇଁ ମାନେ ବସିଥିଲେ। ଆର୍ ଠୁଙ୍ଗା ପୁରୀ ଦେଖୁଛ କେଡ଼େ ବଡ଼ ହେଇକରି ଫୁଲିଛେ। ତ ଫୁଲ୍ଲାଟା କିନି ଆୟୁ ନିଗଲା ଆର୍ ମତେ କିନି ଶୁଗୁଡ଼ିଲାଟା ଦେଇନେଲା। ତାପରେ କିନି ଇଟା ନନି ଖାଇଲେ ସିଙ୍ଗଡ଼ା, ଆମେ ଖାଇନୁ ପୁରୀ। ଯାହାକେ ଯେନ୍ଟା ଭଲ୍ ଲାଗ୍ଲା ଖାଇ ପକାଲୁ ଆରୁ ଖାଇସୁଁ ପେଟ୍ ଭର୍ତ୍ତି। ତାପରେ ଯିମା, ନାହେଲେ ଫେର୍ ମୁଇଁ କିନି ଗାଡ଼ିରେ ମୋର୍ ମୁଡ଼୍ ବୁଲେଇ ଯାଏସି ଆର୍ ହେ ସାଙ୍ଗେ ମୁଇଁ କିନି ବିହୋସ୍ ହେଇଯାଏସି, ଜାନିଛ କିନି। ତ ଇନ ପଲେଇ ଆସିଲା ପରେ କିନି ଆମର୍ ନାତି ଟୋକାକେ ଦେଖୁଛ କେନ୍ ବତରେ ଖାଉଛେ ବିଚରା। କାଏଁ ବୋଲଛେ, ମତେ ନାଇଁ ନେଲ ସଲେ ଆର୍ ମୁଇଁ ଛାଡ଼ମି, ଗୁଟେ ହାତେ ଅଙ୍ଗୁର ଆର୍ ଗୁଟେ ହାତେ ପୁରୀ ଧରିକରି ଖାଇମି ବୋଲିକରି ଝପେଇ ଦେଇଛେ ଗୁଲା ଗୁଲା ଯେ କାଣା କହେବ। ଆରୁ ଇଆଡ଼କେ ଛାଡ଼ି ଦେଇଥିନୁ ନନୀର୍ ମା ସାଙ୍ଗେ ଆମେ ସମସ୍ତେ ଖାଇ ପଲେଇଥିନୁ, ହେଥିର୍ଲାଗି କିନି ବିଚରା ରିସେଇ କରିକିନି ଦୁଇ ହାତର ମାଡ଼ ଖାଇ ପକଉଛେ। ତାରପରେ କିନି ଆମେ ବାହାରି ଗଲୁ ଫୁଲ୍ ବଗିଚା ଦେଖି ଦେଖି। ରାସ୍ତା ଉପରେ ହିଁ ଜଗା ହେଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା, ଦେଖିଲେ କିନି ମନ ହେନ ହିଁ ରହିଯାଉଥିଲା। ତାପରେ କିନି ଆମେ ଦେଖୁ ଦେଖୁ ଇଟା ଅଧା ରାସ୍ତା ପଲେଇ ଆସିଥିଲୁ ନା, ସେତ୍କି ଭିତରେ କିନି ଆମର୍ ବେଙ୍ଗ ଟିକେ ଲାଗଲା ଝୁମରା। ଦେଖୁଛ କିନି, ମତେ ଉଲେ ହେଇକରି ଶୁଇଦେମି ବୋଲୁଛନ୍ ପରେ, ଆର୍ ସତ୍କେ ସତ୍ ଶୁଇ ବି ପକାଲେ। ଆରୁ ଇଆଡ଼କେ କିନି ମୋର୍ ଟଣ୍ଟିକେ ଧରି ଦେଇଛନ୍ ଯେ ମୁଇଁ କିନି ଏ ବେଙ୍ଗଟି, ଏ ବେଙ୍ଗଟି ଏନ୍ତା ଚାଲିଥିଲା ମୋର୍ ରାସ୍ତା ଗୁଲା। ସିଆଡ଼କେ କିନି ଆମର୍ ନାତି ବି ଶୁଇ ପକେଇଛେ, ଯେନ୍ଟାକି ନନୀର୍ ମା ଧରିଛନ୍, ଆରୁ ବେଙ୍ଗଟି ଇନ ଶୁଇ ଦେଇଛନ୍। ଆର୍ ଝୁନୁ ଧରିଥିଲା ଅଂଶିକାକେ, ଯେହେତୁ ଝୁନୁ ବି ମାନେ ଅଂଶିକା ବି ଶୁଇ ଦେଇଥିଲା ଝୁନୁର୍ କୁଲେ। ତାପରେ କିନି ଆମେ ଇଟା ପାତାଲ୍ ଗଙ୍ଗାର ଜଙ୍ଗଲକେ ପହଞ୍ଚି ଗଲୁ। ହାଏ, କେତେ ଟାଇମ୍ ଲାଗ୍ଲା ଯେ ନାଇଁ କହନା, 2 ଘଣ୍ଟା ତ ଲାଗି ହିଁ ଯାଇଥିବା। ଦେଖୁ ଦେଖୁ ଆମେ ପାତାଲ୍ ଗଙ୍ଗା ପହଞ୍ଚି ଗଲୁ। ଆର୍ ଇନକେ ପହିଲା ତ ଆମେ ଘରୁ ଗାଧି ବୁଡ଼ି କରି ଆସିଛୁଁ। ଆକ୍ଚୁଆଲି ଇନକେ ଆସିଛୁଁ, ଗଙ୍ଗା ବୁଡ଼ି ନାଇଁ ଦେଲେ ଭଲ୍ ଲାଗ୍ବା କେଁ କହ? ଏଇଟା ମନ୍ଦିର ମାନେ ସବୁ ଦେଖେଇ ଦେଖେଇ ମୁଇଁ ନଉଛେଁ। ପଛେ ଫେର୍ ସବୁ ଆଡ଼କେ ବୁଲମା ବେଲକେ କିନି ଇନ କିନି ମତେ ଆସିଲା ପରେ ଲାଗ୍ଲା ଯେ ଟିକେ ଉନ୍ନତି ହେବାର୍ କଥା, ଜାଗା ଯେହେତୁ ଅଛେ ତ ଇନ କିନି ଆର୍ ଭେରାଇଟି ଅଫ୍ ଜିନିଷ୍ କରବାର୍ କଥା, ଯେହେତୁ ଏବେ ବହୁତ ସାରା ଲୋକ୍ ଆସୁଛନ୍ ଆର୍ ବହୁତ ସାରା ଲୋକ୍ ଇ ଜାଗାକେ ଆସୁଛନ୍ ବେଲକେ କିନି ଟିକେ ମାନେ ଛୁଆମାନଙ୍କର୍ ଲାଗି ପାର୍କ କି କିଛି ଗୁଟେ ଏଣ୍ଟରଟେନିଂ ଜିନିଷ୍ ଯେନ୍ଟାକି ଦେଖିକରି ଗୁଟେ ଲାଗୁଥିତା, ଏନ୍ତା ଟିକେ ନାଇଁ କେଁ ଟିକେ ଆଉ ଟିକେ କାମ୍ ହେବାର୍ କଥା। ବାକି ଆମେ ଯେତେବେଲେ କିନି ନନୀର୍ ମା ମୋର୍ ବିହାଘର ଆସିଥିନୁ, ହେତେବେଲକେ ଇନ ଆସିଥିନୁ ବେଲକେ କିନି ଏତେ ସବୁ ଜିନିଷ୍ ନାଇଁ ଥିଲା। ଏଥର ତ ଯାହା ବି ହଉ ଟିକେ କିଛି ପରିବର୍ତ୍ତନ ହେଇଛେ ବି। ତ ଚାଲ ପହେଲା ତ ଯିମା ଗାଧି, ତାର୍ ପରେ ଯାଇକରି ଗଙ୍ଗା ଦର୍ଶନ କର୍ମା। ତ ଆମେ ଘରୁ ଗାଧି ବୁଡ଼ି କରି ଆଇଛୁଁ, ଆର୍ ଥରେ ଗାଧମା, ଭଲ୍ ଲାଗ୍ବା। ଆରୁ ହାଲକା ହାଲକା ଟିକେ ଖରା ଦଉଛେ, ଟିକେ ଟିକେ ବାଦଲ ବି କରୁଛେ। ତ ଆମେ ଏତ୍କି ସାରା ଜିନିଷ୍ ଗଲା ଥର ନାଇଁ ଥିଲା, ତ ଆମେ ଏ ସବୁଆଡ଼େ ଦେଖି ବି ନାଇଁ ଥିଲୁ। ଏଥର ଆମେ ଦେଖୁଛୁଁ କେନ୍ ବାଟେ କାଣା ଅଛେ ବୋଲିକରି। ଆର୍ ସିଆଡ଼େ କିନି ଦୁଇଟା ସୁଇମିଂ ପୁଲ୍ ଟାଇପ୍ର ବନା ହେଇଛେ, ଯେନିକେ କିନି ପାତାଲ୍ ଗଙ୍ଗାର ପାଏନ୍ ଏଖା ଭିତରେ ଭିତରେ ଝରନ୍ ହେଇକରି ଯାଉଛେ। ସିଆଡ଼କେ ପହେଲା ଆମେ ଯିମା ଆରୁ ଦେଖିକରି ଆସ୍ମା। ଆର୍ ଇ ଯେନ୍ ଜାଗା ଅଛେ, ଏଇଟା କିନି ବୈଶାଖ ମେଲା ଟାଇମ୍ରେ ଇ ସବୁ ମାନେ ଟିକେ ସଫାସୁତୁରା କରସନ୍ ଆରୁ ସବୁ ମାନେ ସେନ ଚେଞ୍ଜିଂ ରୁମ୍ ବି ଅଛେ। ସିଆଡ଼କେ ଆମେ ଯାଇଥିଲୁ। ତ ଗୁଟେ ସାଇଡ଼୍ କିନି ଜେଣ୍ଟସ୍ ମାନଙ୍କର୍ ଲାଗି, ଗୁଟେ ସାଇଡ଼୍ କିନି ଲେଡ଼ିସ୍ ମାନଙ୍କର୍ ଲାଗି। ସେତେବେଲେ କିନି ସେ ଯେନ୍ ନାଇଁ କେଁ ଟାଙ୍କି ନାଇଁ ଥିସି କେଁ, ଟାଙ୍କି ଟାଇପ୍ର କିନି ଛୋଟ୍ ଥିଲା। ଏଥର କମ୍ ସେ କମ୍ ସୁଇମିଂ ପୁଲ୍ ଏଠିକି ବନିଛେ। ଆର୍ ଆମର ଆସବାର ଆଗରୁ ଇନ ଏନ୍ତା ଆସିକରି ବି ଗାଧା ବୁଡ଼ା କରୁଥିଲେ। ତାପରେ କିନି ମୁଇଁ ଚେଞ୍ଜିଂ ରୁମ୍ ଭିତରକେ ଯାଇଥିଲି ଆରୁ ଦେଖିଥିଲି ଯେ କିନି ବହୁତ ଅବସ୍ଥା ହେଇଥିଲା। କେନ୍ଥିର୍ ଲାଗି ସରକାର ତ ଯାହା ଜିନିଷଟା ବି କରୁଛେ ଠିକ୍ ଅଛି, ଆମେ ଭାବସୁଁ ଯେ କିନି ସରକାର ଆମକେ ସବୁ ଜିନିଷଟା କରିନେବା ବୋଲିକରି, ତ କରି ନଉଛେ। ଯାହା ଯାହା ଯେନ୍ ଜିନିଷଟା ଆମକେ କରି ନଉଛେ, ସେ ଜିନିଷଟାକେ ଆମେ ଟିକେ ଧ୍ୟାନ ଦେଇ କରିକିନି ଆମେ ଯତନ କରି ରଖ୍ମା ବେଲେ ଯେ ସେଟା ଯତନ ହେଇକରି ଥିବା। ସରକାର ନାଇଁ ଆସେ ଝାଡ଼ୁ ମାରବାର୍ ଲାଗି, ସେ ଖାଲି ବନେଇ ନେବା, ଲେକିନ୍ ଆମେ ସେ ଜିନିଷଟାକେ ଯତନ କରି କରି ରଖ୍ମା ବେଲେ ଯେ ସିନା ହେବା। ତ ଚାଲ ସେ ଆଡ଼କେ ସମସ୍ତେ ଚେଞ୍ଜ କର୍ମା ଆର୍ ଗାଧମା ବୁଡ଼ମା, ତାପରେ ବହୁତ ସାରା ଗାଧି କରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି ମୁଇଁ।
ହେ ଫ୍ରେଣ୍ଡସ୍, ତ ଆମେ କିନି ଏବେକା ଇନ ଗାଧଲୁ। ତ ଇନ ଦେଖ, ଇଟା କିନି ହଉଛେ ଯେନ୍ଟା କି ପାତାଲ୍ ଗଙ୍ଗା ଯେନ୍ ଫୁଟିଛେ, ସେଥିର୍ ପାଏନ୍ କିନି ତଲେ ହେଇକରି ଆସୁଛେ ଆଉ ଇନ ଜମା ହଉଛେ। ତ ଇ ସାଇଡ଼୍ କିନି ଇଟା ଲେଡ଼ିସ୍ ମାନଙ୍କର୍ ଲାଗି, ସେ ସାଇଡ଼୍ ଟା ଜେଣ୍ଟସ୍ ମାନଙ୍କର୍ ଲାଗି, ବାହାର ସିଆଡ଼େ ଅଛି। ତ ଦୁଇଟା କୁଣ୍ଡ ବନା ହେଇଛେ, ଯେନ କି ମସ୍ତ ଗାଧଲୁ ଏବେ ଆମେ। ପ୍ରାୟ 1 ଘଣ୍ଟା ଉଧେ ଉଧେ ଖରା ସବୁ ଭାଗିଗଲା। ତାପରେ ଆମେ ଫେର୍ ରେଡ଼ି ହେଇଛୁ, ଏବେ ଟିକେ ବୁଲାବୁଲି କର୍ମା, ତାପରେ ଯିମା। ବେଗ୍ ଭରିଦେଲା କେ ଝୁନୁ ନା ରେ। କାଁ ଯେ ଗୋଲ ଦେବେ, ବେଗ ଧର ଚିରି ସେ ମୋର ପାଉଚ ଆମେ ଲିଆଡ଼ ପାଉଚ ଅଛି କାଁଟି। ଫାଇନାଲି ଆମେ ଚାଲୁ।
ତ ଆମେ କିନି ଇନ ଆସିଲୁ ଯେନିକେ କିନି ପାତାଲ ଫାଟି କରି ଗଙ୍ଗା ବାହାରିଛେ। କହେସନ୍ ଯେ କିନି ଯେତେବେଲକେ ରାମ ମହାପ୍ରଭୁ ସୀତା ମାତା ଆରୁ ଭଗବାନ ଲକ୍ଷ୍ମଣ କରି ବୁଲି ଆସିଥିଲେ, ଯେତେବେଲକେ କିନି ତାକର ବନବାସ ଚାଲିଥିଲା 14 ବର୍ଷର, ସେତେବେଲକେ କିନି ମାତା ସୀତାକେ ପରେ ଶୋଷ ଲାଗ୍ସି ଇନକେ ଆସିଲା ପରେ। ତ ପାଖେ ଆଖେ କିନି ପାଏନ୍ର କିଛି ସୁବିଧା ନାଇଁ ଥାଇ, ତ ଭଗବାନ କାଣା କରସନ୍, ସର୍ ମାରସନ୍। ତ ସେନୁ କିନି ଯେତେବେଲେ ପାତାଲ ଫାଟିକରି ଗଙ୍ଗା ବାହାରିସି, ସୀତା ମାତା ଏନର୍ ପାଏନ୍କେ ପିଇ କରି ପରେ ନିଜର ମାନେ ଶୋଷଟା ମିଟେଇଥିସନ୍। ତ ସେଥିର୍ଲାଗି ଇଟା କିନି ପାତାଲ୍ ଗଙ୍ଗା ବୋଲିକରି ପଡ଼ଲା। ଆରୁ ଇନ ଯେନ୍ଟାକି ମାନେ ପୂଜା କରାଯାଏସି, ସେଟା ହଉଛେ ପାତାଲ୍ ଗଙ୍ଗା। ଆରୁ ଇନ କିନି ଇନ ମୁଖ୍ୟ ଯଦି ଦର୍ଶନୀୟ ଜିନିଷ୍ ଅଛି ବେଲେ, ଯଦି ସ୍ଥାନ ଅଛି ବେଲେ, ଇଟା ହିଁ ଅଛି ଯେ ପାତାଲ୍ ଗଙ୍ଗା। ଆଉ ଇନ କିନି ଭିତରେ ଭିତରେ ପରେ ବହୁତ ପାଏନ୍ ଅଛି। ଆଉ ଇଥିର୍ ପାଏନ୍ କିନି କେବେ ବି ନାଇଁ ଅଟେ। ଆର୍ ଇଥିର୍ ପାଏନ୍ ଏଖା ଯାଇକରି ସେନ ଟାଙ୍କି ଭର୍ତ୍ତି ହେଇଛି, ଆର୍ ସବୁବେଲକେ ସେନ ଭର୍ତ୍ତି ହେଇକରି ହିଁ ଅଛି। ତ ଆପଣମାନେ ଯଦି ଇଥିର୍ ଆର୍ କିଛି କଥା ନି ଜାନସନ୍ ବେଲେ ମତେ ବି ସେୟାର କରବେ, ଯେହେତୁ ମୁଇଁ ବି ଜାନବାର୍ ଲାଗି ଟିକେ ଇଚ୍ଛୁକ ଅଛେଁ।
ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ, ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ଝୁଲି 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 ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ। ହରି ବୋଲେ ରାଧେ ରାଧେ ରାଧେ। ମା ମାନେ ହରି ବୋଲ ଉଲାଣି ଦେଇକିରି ରାଧେ ରାଧେ ରାଧେ। ରାଧେ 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 ରାଧେ। ସମସ୍ତେ ତାଲି ଦେଇକିରି।
ସେନୁ ବାହାରି କରି ଆମେ ଆସିଲୁ ମାର୍କେଟ ଏରିଆ ଆଡ଼େ। ଆର୍ ଇନ କିନି ଆସିଲା ପରେ ବହୁତ ରେଟ୍ ଥିଲା ଆକ୍ଚୁଆଲି। ଯେନ୍ଟା ବାହାରେ କିନି 20 ଟଙ୍କା, ଇନ 30 ଟଙ୍କା ବୋଲୁଥିଲେ। ତ ହେନ୍ତା 10-5 ଟଙ୍କା ଅଧିକା ଥିଲା। କେନ୍ଥିର୍ ଲାଗି ମୁଇଁ ବି ବୁଝୁଛେଁ ଯେ ଇନ ଗୁଟେ ଜିନିଷ୍ର ତମେ ବିକୁଛ, ତ ତମର ବିକ୍ରି ବଟା କମ୍ ହଉଛେ। କମ୍ ଲୋକ୍ ଆସୁଛନ୍ ବେଲକେ ତ କମ୍ ହିଁ ବିକ୍ରି ବଟା ହେବା। ସେ ଯେତେବେଲେ ତୀର୍ଥ ଟାଇମ୍ ଯେତେବେଲେ ଅଛି, ଯେତେବେଲେ ବୈଶାଖ ମେଲା ଟାଇମ୍ କି ଯାତ୍ରା ହଉଛେ କି, ହେତ୍କି ଟାଇମ୍ରେ ସିନା ଏମାନଙ୍କର ଟିକେ ବିକ୍ରି ବଟା ହଉଛେ। ନାହେଲେ କିନି ଏମାନକେ ଯେନ୍ କମ୍ପ୍ଲେକ୍ସରେ ଯେନ୍ ରହୁଛନ୍, ମାନେ ଯେନ୍ ସାମାନଟା ବିକୁଛନ୍ ଯେନ୍ ରଖିକରି, ସେନର୍ ବି ସେମାନେ ଭାଡ଼ା ଦେବାର୍ ଲାଗି ପଡ଼ୁଥିବା। ହେଥିର୍ଲାଗି ଜିନିଷ୍ ପତର୍ ଟିକେ ଅଧିକା ହିଁ ରେଟ୍ ହେସି, 5-10 ଟଙ୍କା ଅଧିକା ହିଁ ଥିଲା। ତାପରେ ଇନ ଖେଲବାର୍ ଜିନିଷ୍ ଦୁଇ ଚାରିଟା ଦେଖିଥିଲି। ଆରୁ ଇନ କିନି କୁଣି ଗୋଟେ ଥିଲା, ମତେ ବହୁତ ପସନ୍ଦ ଆସିଥିଲା, ଲେକିନ୍ ଫେର୍ ମୁଇଁ ନାଇଁ ଆନଲି, କାଏଁଥିର୍ ଚିନା ମାଟିରଟା କିନି, ହେଥିର୍ଲାଗି। ମୁଇଁ ଇନୁ କିନି ସବୁ ଜିନିଷ୍ ଦେଖିଥିଲି, ଲେକିନ୍ କିଛି ବି ନାଇଁ ଆନିଥିଲି। ବହୁତ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ବକ୍ସ ମନକେ ଆପଣମାନଙ୍କୁ ଦେଖାମି। ତ ଏଇଟା ଗୋଟେ ସିନ୍ଦୁର ଫରୁଆ, ମୋର୍ ପାଖେ ତ ହେନ୍ତା ବି ଅଛି, ମୁଇଁ କାଁ କର୍ମି, ସବୁ ଜିନିଷଟା ମୋର୍ ପାଖେ ଅଛି। ତ ମତେ ନାଇଁ ଲାଗଲା ଯେ କିଛି ଆନବାଟା ବୋଲିକରି। ତାପରେ କିନି ମୁଇଁ ନାଇଁ ଆନଲି। ମୁଇଁ କିନି ଶିବଲିଙ୍ଗଟେ ବି ଆନମି ବୋଲିଥିଲି, ତାପରେ ଫିର୍ ଭାବଲି ନାଇଁ ବୁଆ ଥଉନା, ହେତ୍କି ଭଗବାନ ପୂଜା କରସି ନା ବେନି। ତ ଏଇଟା ହଉଛେ ସିନ୍ଦୁର ଫରୁଆ, ଯେନ୍ଟା କି ଗଛରଟା ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ମାନେ ଥିଲା। ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି ସବୁ, ଫେର୍ ବି କିନି କିଛିଟା ଦେଖେଇଛେଁ। ଦେଖ ଗିଫ୍ଟ ବକ୍ସ। ତାରପରେ ଏଇଟା ହଉଛି ଗୋଟେ ଗିଫ୍ଟ ଆଇଟମ୍, ଯେନ୍ଟା କି ତମର ଘରେ ଡେକୋରେଟ୍ କରବା ଲାଗି ରଖିପାରବ। ତ ଏଇଟା ଗୋଟେ ଦେଖ, ଏଠି ଗୋଟେ ବି ସୁନ୍ଦର ଜିନିଷ ଅଛି, ଯେନ୍ଟା କି ଭିତରେ ସେ ଜେଲି ଟାଇପ୍ର ଅଛି କିନି, ଆଉ ଭିତରେ ଗୋଟେ ଝିଅ ଗୋଟେ ପୁଅ, ଯେନ୍ଟା କି ମ୍ୟାରେଜ୍ କପଲ୍ଟେ ଥିଲେ। ଆରୁ ଏଇଟା ଗୋଟେ ମାନେ ଦେଖବ ଡବା ବେଲେ କିନି ପରଫ୍ୟୁମ୍ ବାଗି ଲାଗୁଥିଲା, ଲେକିନ୍ କିନି ସେଟାକେ ଅନ୍ କରବ ବେଲେ କିଛି ଏନ୍ତା ଭିତରେ ଲାଇଟ୍ ଜଲୁଥିଲା। ତ ଏଇଟା ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆଇଟମ୍ ଥିଲା, ଯେନ୍ଟା କି ଗର୍ଲଫ୍ରେଣ୍ଡ ମାନଙ୍କର ଲାଗି, ବୟଫ୍ରେଣ୍ଡ ମାନେ ନେଇ ପାରବେ। ମତେ କିନି ଫଟୋ ଗୋଟେ ବି ବହୁତ ସୁନ୍ଦର ଲାଗୁଥିଲା। ତ ଏବେ ନାଇଁ ନିଆ କିଛି ବି, ଥେଇ ଦିଅ, ମୁଇଁ ଯେତେବେଲେ ମୋର୍ ଘରଟା ବନିଯିବା ସେତେବେଲେ ନେମି ବେନି। ତାପରେ ଆମେ ପଲେଇ ଆସିନୁ ରାଧାକୃଷ୍ଣ ମନ୍ଦିର। ଶିବ ମନ୍ଦିର କିନି ଏବେ ଜଷ୍ଟ ଭୋଗ ଲଗେଇ ସାରିଲେ ଆରୁ କିନି ବନ୍ଦ କରାହେଇଛେ। ରାଧାକୃଷ୍ଣ ମନ୍ଦିର ବି କିନି ଏବେ ଜଷ୍ଟ ଇଟା ଘଣ୍ଟି ବାଜୁଥିଲା, ତ ଆମେ ସାଙ୍ଗେ ସାଙ୍ଗେ ପଲେଇ ଆସ୍ନୁ। ତ ଚାଲ ଫେର୍ ଭିତରକେ ଯିମା ଆଉ ଟିକେ ଦର୍ଶନ କରି ପକାମା ରାଧାକୃଷ୍ଣ ଭଗବାନକେ। ତାପରେ ଆମେ ଫେର୍ ଟିକେ ବୁଲାବୁଲି କରିକିରି ଘର ପଲାମା।
ହରି ଜୟ ହୋ। ଓ ହସି ହସି ଚାଲୁଥିସୁ ଧନ ହାଇରେ ଗୋପର ଦିଆ ଜହ୍ନ, ରାଇ ସଙ୍ଗେ ବନ୍ଧା ତୋର ମନ ହାଇରେ ଆହା ମୋ ଚକା ନୟନ।
ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ମନ୍ଦିରକେ ଆସିଲେ କିନି ଯିବାକେ ମନକେ ନାଇଁ ଲାଗେ, ସତ୍ କଥା କେ ନାଇଁ? ତମକୁ କେନ୍ତା ଲାଗ୍ସି ଯେ ମତେ କହେବ। ମତେ ତ ହେନ୍ତା ଲାଗ୍ସି, ଯିବାକେ ବିଲକୁଲ ବି ମନ ନାଇଁ ଲାଗେ। ବହୁତ ରାଏଁ ରାଏଁ ଖରା କରୁଥିଲା। ସକାଲେ ଯେତେବେଲେ ଆସ୍ନୁ କିନି ବାଦଲ କରୁଥିଲା, ଲେକିନ୍ ଯିବାର ବେଲେ ବହୁତ ଟେଁ ଟେଁ ଖରା କରୁଥିଲା। ତ ଆମେ ଚାଲ ଫେର୍ ସିଆଡ଼େ ବୁଲା ବୁଲି ଟିକେ କର୍ମା। ଇଆଡ଼କେ କିନି ଆମେ ଗଲା ଥର ଆସିଥିନୁ ଯେ ବହୁତ ଫଟୋ ହେଇଥିନୁ, ବହୁତ କିନ୍ଦ୍ରିଥିନୁ, ଲେକିନ୍ ଇଥର ହେତ୍କି ଟିକେ କିନ୍ଦ୍ରିବାକେ ମନ ନାଇଁ ଲାଗବାର୍। କେଥିଲାଗି ବାହାରେ ବହୁତ ଖରା ହଉଛି ଆର୍ ଖରାରେ ରହି ନାଇଁ ହେବାର୍। ତ ହେଥିର୍ଲାଗି ଆପଣମାନଙ୍କୁ ଦେଖଉଛେଁ, ଦେଖ ମନ୍ଦିର କେତେ ବଡ଼ ଅଛି ଯେ। ତ ଚାଲ ଫେର୍ ଟିକେ ବୁଲି କରି ଯିମା।
ପ୍ରେମ ସେ। ରାଧେ ରାଧେ ରାଧେ। ହରି ବୋଲ। ରାଧେ ରାଧେ ରାଧେ। ଜୟ ହୋ। ହୋ ଲୁକି ଲୁକି ଖାଉ ଦହି ମହି, ହାଇ ରେ ଜୁଡ଼ା ମଠିଆ ଭାଙ୍ଗୁ ତୁହି। ଡାକୁଛନ୍ ଗୋପର ଗୁଆଲି, ହାଇ ରେ ଖୁଚି ତ ବନ ଫୁଲ ମାଲି। ହରି ବୋଲେ ରାଧେ ରାଧେ ରାଧେ। ହୋ ଲୁକି ଲୁକି ଖାଉ ଦହି ମହି, ହାଇ ରେ ଜୁଡ଼ା ମଠିଆ ଭାଙ୍ଗୁ ତୁହି। ଡାକୁଛନ୍ ଗୋପର ଗୁଆଲି, ହାଇ ରେ ଖୁଚି ତ ବନ ଫୁଲ ମାଲି। ତିରି ଭଙ୍ଗି ନାଚୁ ମୋର ମୟୂର ଚୁଲିଆ, ତିରି ଭଙ୍ଗି ନାଚୁ ମୋର ବାକ ଚୁଲିଆ, ତିରି ଭଙ୍ଗି ନାଚୁ।
ଫାଇନାଲି ଆମେ ସବୁ ମନ୍ଦିରକେ ଦର୍ଶନ କଲୁ। ତାପରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସବୁଆଡ଼େ ଟିକେ କିନ୍ଦ୍ରି ପକାଲୁ। ଆରେ ଦେଖ ଆମର ସୁନ୍ଦରା ସୂରୁଜମୁଖୀକେ। ତ ଇନ ଫୁଲ ଗୋଟେ ଖୁଚି ହେଇଛି। ଆର୍ ଆମେ ଏବେ ବାହାରୁଛୁଁ ଘରକେ ଯିବାର୍ ଲାଗି। ଏ ମାଗୋ, କାନ୍ଦି ଦେଲା ରେ। ତ ଚାଲ ଫେର୍ ସେ ଆଡ଼କେ ଯେନ୍ତା ଗନୁ କିନି ଶୁନବା ଲାଗି ପାଇନୁ ମୟୂରର ଆବାଜ। ତ ମୟୂରର ଆବାଜ ଶୁନିକରି ଆମେ ନର୍ଦି ନର୍ଦି ପାହାଡ଼କେ ଚଢ଼ି ପକାଲୁ। ଆର୍ ସେ ଆଡ଼କେ ନର୍ଦି ନର୍ଦି ଗଲୁ। ଆର୍ ଯେତେବେଲେ କିନି ଆମେ ଗଲୁ କିନି, ତାପରେ ଯାଇକରି ଦେଖା ପାଇଲୁ ଗୋଟେ ସୁନ୍ଦରୀ ଗୋଟେ ମୟୂରଟିଏ। ଆରୁ ଯାହା ଗୋଟେ ଆମେ ଦେଖବାର୍ ଲାଗି ନାଇଁ ପାଇବାର୍, ଆମର୍ ଗାଁର ଜଙ୍ଗଲରେ ଅଛେ ବୋଲିକରି ଶୁନିଛୁଁ, ଲେକିନ୍ ଆମେ କେବେ ଦେଖବାର୍ ନାଇଁ। ହେଥିର୍ ଲାଗି ମୟୂର ଦେଖବାର୍ ଯେନ୍ ବତର ଉସତ ହେଇକରି ଆମେ ନର୍ଦିଛୁଁ ଯେ ନାଇଁ କହନା, ଗୋଟେ ଅଲଗା ହିଁ ପ୍ରକାର। ଲୋକ୍ ଭାବୁଥିବେ ଯେ କେ ଜାନି ଖଜାନା ଗୋଟେ ମିଲିଗଲା କେରେ ବୋଲିକରି। ଆର୍ ଇନ ଆମର ଅଂଶିକା ବି ନର୍ଦି ନର୍ଦି ପଲେଇ ଆସିଛେ ସେ ମୟୂରକେ ଦେଖବାର୍ ଲାଗି ବୋଲି। ଖାଲି ମୟୂର ମୟୂର ହେଇ ଶର୍ମି ଯାଉଥିଲୁ। ଆରୁ ଯେତେବେଲେ ଆମେ ଜାଣିଲୁ କି ହେଇ ଭିତରେ ଅଛି ବୋଲି, ପୁରା ନର୍ଦି ନର୍ଦି ସବେ ପଲେଇ ଯାଉଛୁଁ। ଦେଖୁଛ କିନି, ଭିତରେ ଖାଲି ମୟୂରକେ ଖାଲି ଟିକେ ଦେଖବାର୍ ଲାଗି। ମୟୂରରେ ବାବୁ, ମୟୂର ଏଖା ମାନେ ଏନ୍ତା ଲାଗୁଛେ ସଲମାନ ଖାନ ହେଇଥିବା। ତ ଆମେ ଦୁରିଆରୁ ଯେନ୍ତା ଦେଖିଛୁଁ ମୟୂରକେ କିନି, ସେ ମୟୂର ବି ଚିଡ଼ିଙ୍ଗ କରି ଭିତରକେ ଡେଗିଦେଲା। ଏ ମୁଇଁ ହେତେ ଜଲ୍ଦି ଦେଖେ ହେମି, ଆସ ଭିତରକେ ଦେଖି ବୋଇଲାକେ ସାଙ୍ଗେ ସାଙ୍ଗେ ସେ ଆମର୍ ଜୁଆଇଁ ଡେଗି କରି ଇଟା ପରେ ପଲେଇ ଯାଉଛନ୍ ଭିତରକେ। ମତେ ତ ବଡ଼ା ଡର ଲାଗ୍ସି ରେ ବୁଆ, ମୟୂର ପରେ ଆଁଖକେ ଘିଚି କରି ଖାଇନେସି ପରେ। ତାପରେ କିନି ସବେ କହିଲେ ଯେ ନାଇଁ ଡର, ନାଇଁ ଡର ବୋଲିକରି, ଏତେ ସାରା ଲୋକ୍ କହିଲେ ବୋଲିକରି ଆମେ ଗଲୁ ପାସ୍କେ, ନାଇଁ ହେଲେ ତ ନାଇଁ ଯାଇଥିତୁ।
ମୋର ମୟୂର ଚୁଲିଆ, ତିରି ଭଙ୍ଗି ନାଚୁ ମୋର ବାକ ଚୁଲିଆ। ର ଟିକେ, ର ଟିକେ, ର। ସମସ୍ତେ ଟିକେ ଉଠମା ଜାଗା, ତାଲି କମ ସେ କମ ତ ହେବାର କଥା, ବସିକିରି ହେଲେ ବି। ଇଆଡ଼େ ବଜା ବୁଜି କିଛି ନାଇଁ ବାଜି, ସମସ୍ତେ ହାତ ଉପର କରମା, ପହଲା ତାଲି ଦେମା। ଝୁଲି ଝୁଲି ସମସ୍ତେ ତାଲି ଦେଇକିରି, ସାମ୍ନାରେ ଯେତେ ବାପା ମାନେ ବସିଛନ୍ ସମସ୍ତେ ତାଲି ଦେମା। ଝୁଲି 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 ଆରେ, ସମସ୍ତେ ତାଲି ଦେଇକିରି। ଝୁଲି ଝୁଲି ଆରେ ମୋର ଘନ କାଲିଆ, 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 ଝୁଲି ଝୁଲି ଆରେ ମୋର ଘନ କାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ, ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ। ଝୁଲି ଝୁଲି, ହଁ ଝୁଲି ଝୁଲି, ଏ ଝୁଲି ଝୁଲି ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ।
ତାରପରେ ଆମେ ବାହାରି ଗଲୁ ଘରକେ ଯିବାର୍ ଲାଗି, ମାନେ ମୋର୍ ଯେନ୍ ଜେଠାନ୍ ଅଛନ୍ ତାକର୍ ମା ଘରକେ ଯିବାର୍ ଲାଗି। ସେନ ଫୋନ୍ କରି କରି କହିଦେଇଥିଲେ ଯେ ରାନ୍ଧିଥିବ, ଆମେ ହେନ ଖାଇକରି ଆସ୍ମୁ ବୋଲିକରି। ଏକ୍ଚୁଆଲି କିନି ପାସ୍କେ ଯାଇଥିଲେ କିନି ମା ଘରକେ ଯିବାକେ ଇଚ୍ଛା ହିଁ ହେସି, ହେନ୍ତା ତାକର୍ ବି ହେନ୍ତା ମନ୍ ହଉଥିଲା ବେଲକେ ଆମେ କିନି ଭାବଲୁ ଚାଲ ଯିମା ପଲେଇ ହେଲେ।
ତ ବୁଲାବୁଲି କଲୁ ଆରୁ ଇଟା ଆସ୍ଲୁ ଆମେ ଆମର୍ ନନୀ ଘର, ନନୀ ଘର ମାମୁଁ ଘର। ତ ଇନ ଏବେ ଖା ଖୁଇ କର୍ମୁ ଆରୁ ଆମେ ଯିମୁ ଘର୍। ଝୁନୁ ମାନେ କିନି ଆଜ୍ ଯିମୁ ନା ବୋଲଛନ୍, ତ ଜଲ୍ଦି ହିଁ ଯିମୁ। ମୁଇଁ ଏଇଟା ଉପର ଛତ ଉପରେ ଅଛି, ତଲେ ଟିକେ ନେଟୱାର୍କ ନା ଆସେ କିନି, ହେଥିଲାଗି ଛତ ଉପରେ ପଲେଇ ଆସ୍ମି ଆରୁ ଯାଏସୁଁ ଫେର୍ ଖାଇ।
ଆସ୍ଲା ବେଲକେ କିନି ମୁଇଁ ଗୁଟେ ଶାଢ଼ୀ ଦୁକାନରେ ଅଟକିଥିଲି ଆରୁ ଇନୁ କିନି ଦୁଇ ଚାରିଟା ଶାଢ଼ୀ ଦେଖିଥିଲି। ସବୁ ଶାଢ଼ୀ ଏଖା ରେଡ୍ କଲର୍ରେ ଦେଖଉଛନ୍ ରେ ବାବୁ, ଆର୍ ସେ ରେଡ୍ କଲର୍ ଫେର୍ ମତେ ଦେଖିଲେ ମନ୍ ଲାଗୁଥିସି ରେଡ୍ କଲର୍ ରେଡ୍ କଲର୍ ହେଇକରି। ତ ଇନ କିନି ଶାଢ଼ୀ ଗୁଟେ ନେବାର୍ ଥିଲା, ସେଥିର୍ଲାଗି ମୁଇଁ ଇନକେ ଆସ୍ଲି। ତ ସେ ତଲର୍ ଦୁକାନ ଗୁଟେ ଅଛେ, ସେ ଦୁକାନକେ ନାଇଁ ଗଲି ନା। ଏଇଟା ଗୋଟେ ଶାଢ଼ୀ ଭଲ୍ ଲାଗୁଛେ କିରେ, ଲେକିନ୍ ରେଟ୍ ଅଧିକା ବାଗି, କାଁ କରବ କହ। ତ ଇ ଶାଢ଼ୀର ରେଟ୍ ଏତ୍କି ଯେ କିନି ମୋର୍ ଯେନ୍ ଶାଢ଼ୀ ପିନ୍ଧିଛେଁ ହେ ଶାଢ଼ୀ ଆସିଯିବା, ମାନେ ହେତ୍କି ରେଟ୍। ତ ଇନା ଦେବକେ ଦେଖଉଥିଲି ଶାଢ଼ୀଟା ଦେଖ କେନ୍ତା ଲାଗୁଛେ ବୋଲିକରି। ତାପରେ ମାନେ କହିଲେ ହଁ ଠିକ୍ ତ ଅଛେ ବୋଲିକରି, ଆର୍ ମତେ ବି ଭଲ୍ ଲାଗୁଥିଲା ତାର୍ କଲର୍ ଆର୍ ତାର୍ ସାଇନିଂ। ଫେର୍ ବି କିନି ନାଇଁ ଆନ୍ଲୁ, ବାକି ଟିକେ ଅଧିକା ରେଟ୍ ଥିଲା କିନି ହେଥିର୍ଲାଗି। ତ ଇନ କିନି ତାପରେ ମୁଇଁ ସାବୁନ୍ ସରଫ ଟିକେ ଘିନିଥିନି। ତାରପରେ କିନି ମିଠା ଦୁକାନ ଆସିଥିଲି, କେଥିର୍ଲାଗି ଆମର୍ ଝୁନୁ ମାନେ ଯିବେ ନା। ଶାଢ଼ୀ ଗୁଟେ ଘିନି ଦେଇଛେଁ ବୋଲ ତ, ବାକି ସେଟା ମୁଇଁ ଭିଡ଼ିଓରେ ନା ଦେଖାଏ ନା। ବାକି ଘିନି ଦେଇଛେଁ ଗୁଟେ ଭଲ୍ ଶାଢ଼ୀଟେ, ଆରୁ ଯେତେ ମୋର୍ ବଜେଟ୍ ହେଲା ବୋଲ ତ ହେତ୍କି, କେଥିର୍ଲାଗି ମୋର୍ ହି ବଜେଟ୍ରେ ଘିନିଛେଁ କିନି। ତାପରେ କିନି ଆମେ ଆସ୍ଲୁ ଆରୁ ଟିକେ ଧୁକା ଗଡି ଆସୁଥିଲା ନା, ଧରତ ଧରତ ପଲେଇ ଆସ୍ନୁ। ଏନ୍ତା ଧୁକା ଆସୁଥିଲା ଯେ ନାଇଁ କହନା, ନାକର୍ ବାଲ୍ ଜଲି ଯାଉଥିଲା। କେଁଥିର୍ ଲାଗି ଜଲୁଥିଲା କହିଦଉଛେଁ। ପାଖେ କିନି ଅଛି ଆମର୍ ଇନ, ମାନେ ଯିବା ରାସ୍ତା ସାଇଡ଼୍ରେ ହିଁ ଅଛି କୁକୁରା ଫାର୍ମ, ଆର୍ ଯେନ କି ଏନ୍ତା ସ୍ମେଲ୍ ଦଉଥିଲା ପୁରା 1 କିଲୋମିଟର ଦୁରିଆ ପତେ। କାଣା ଗନ୍ଧୁଛେ ରେ ବୋଲଛେ ମୁଇଁ ଦେଖଲା ବେଲେ କିନି ସାମ୍ନାରେ ଅଛି ଏଟା କୁକୁରା ଫାର୍ମ ବାଗୁ। ତାପରେ କିନି ମୁଇଁ ପୁରା ନାକ୍ ଚୁଟି କରି ଯେନ୍ ବତରା ଭାଗିଛୁ ଆମେ ଘରକେ ଯେ ନାଇଁ କହନା। ଆର୍ ଭିଡ଼ିଓ ତି ଭାଗ୍ସି ନା ମୁଇଁ ରହିସି ଆରୁ।